ପୂର୍ବରୁ ଭାରତୀୟ ବେସାମରିକ ଚଳାଚଳ ସେକ୍ଟର ଦ୍ରୁତଗତିରେ ବୃଦ୍ଧି ପାଉଥିବା ଇଣ୍ଡଷ୍ଟ୍ରି ଥିଲା। କରୋନା କାଳରେ ଅନ୍ୟ ଦେଶ ଭଳି ଭାରତରେ ସିଭିଲ୍ ଆଭିଏସନ୍ ସେକ୍ଟର ଠପ୍ ହୋଇଛି। କିନ୍ତୁ ଭାରତରେ ବେସାମରିକ ବିମାନ ଚଳାଚଳ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଏହି ମାମଲାରେ ଏବେ ଦେଶ ତୃତୀୟ ସ୍ଥାନରେ ପହଞ୍ଚିଛି। ଏପରିକି 2024 ସୁଦ୍ଧା ବ୍ରିଟେନକୁ ପଛରେ ପକାଇ ଯାତ୍ରୀ ମାମଲାରେ ଉଭୟ ଘରୋଇ ଓ ଅନ୍ତର୍ଜାତୀୟ କ୍ଷେତ୍ରରେ ବିଶ୍ୱରେ ତୃତୀୟ ସ୍ଥାନ ଅଧିକାର କରିବ ବୋଲି ଅନୁମାନ କରାଯାଉଛି। 2019-20 ଆର୍ଥିକ ବର୍ଷରେ ଭାରତରେ ପାସେଞ୍ଜର ଟ୍ରାଫିକ୍ 34.10 କୋଟି ରହିଛି। ପୂର୍ବ 4 ବର୍ଷରେ ଏହା 11.13% ଚକ୍ରବୃଦ୍ଧି ହାରରେ ବୃଦ୍ଧି ପାଇଥିଲା। ଏହି ସମୟରେ ଘରୋଇ ଯାତ୍ରୀ ଟ୍ରାଫିକ୍ 27.45 କୋଟି ଥିଲାବେଳେ ଏହା ବାର୍ଷିକ 12.91% ହାରରେ ବୃଦ୍ଧି ପାଇଛି। ଭାରତରେ ଅନ୍ତର୍ଜାତୀୟ ପାସେଞ୍ଜର ଟ୍ରାଫିକ୍ 6.65 କୋଟି ଥିଲା। ଅନ୍ୟପଟେ ମାଲ ପରିବହନ ମାମଲାରେ ଭାରତୀୟ ବେସାମରିକ ବିମାନ ଚଳାଚଳ ସେକ୍ଟର ଦ୍ରୁତଗତିରେ ଅଭିବୃଦ୍ଧି ଦିଗରେ ବଢ଼ୁଛି। 4 ବର୍ଷ ହେଲା 5.32% ହାରରେ ବୃଦ୍ଧି ଘଟି 2019-20ରେ 33 ଲକ୍ଷ ଟନ୍ରେ ପହଞ୍ଚିଛି। ଲଗାତାର ଏୟାର ଟ୍ରାଫିକ୍ ବଢ଼ାଇବା ପାଇଁ ଭାରତ ସରକାର ଚେଷ୍ଟା କରୁଛନ୍ତି। ମାର୍ଚ୍ଚ 2019 ପର୍ଯ୍ୟନ୍ତ ଦେଶରେ ମୋଟ 103 ଏୟାରପୋର୍ଟ କାର୍ଯ୍ୟକାରୀ ହୋଇଥିବା ବେଳେ 2039-40 ବେଳକୁ ଏହା ବଢ଼ି 200 କରାଯିବ ବୋଲି ଯୋଜନା କରାଯାଇଛି। ଏହା ସହ 2027 ବେଳକୁ ବିମାନ ସଂଖ୍ୟା 1100 କରାଯିବ। ଏବେ ସବୁଠୁ ଅଧିକ 250 ବିମାନ ଇଣ୍ଡିଗୋ ପାଖରେ ରହିଥିବା ବେଳେ କରୋନା ପୂର୍ବରୁ ଅର୍ଥାତ୍ ଜାନୁଆରୀରେ ଏହି ଏୟାରଲାଇନ୍ସ 1500 ଉଡ଼ାଣ ଭରିଥିଲା। ସେପଟେ 2038 ସୁଦ୍ଧା ଭାରତରେ ପାଖାପାଖି 2400 କମର୍ସିଆଲ ପ୍ଲେନ୍ର ଆବଶ୍ୟକତା ପଡ଼ିବ ବୋଲି ଅନୁମାନ କରାଯାଉଛି। ଆଇଆଇସିଆର୍ର ଏକ ରିପୋର୍ଟ ଅନୁସାରେ କରୋନା କାଳରେ 25 ମେରୁ 31 ଅକ୍ଟୋବର 2020 ପର୍ଯ୍ୟନ୍ତ ଭାରତୀୟ ଆଭିଏସନ୍ ଇଣ୍ଡଷ୍ଟ୍ରି କାରବାର 73% କମ୍ ହୋଇଥିବା ବେଳେ ଚଳିତ ଆର୍ଥିକ ବର୍ଷରେ 21,000 କୋଟି ଟଙ୍କା ଘାଟା ହୋଇଥିଲା। ସେପଟେ ଆର୍ଥିକ ବର୍ଷ 2021-22ରେ ଏହି ଇଣ୍ଡଷ୍ଟ୍ରି ପାଇଁ ଋଣ ବଢ଼ି 50,000 କୋଟି ହୋଇପାରେ ବୋଲି କୁହାଯାଉଥିବା ବେଳେ ଆଗାମୀ 2 ବର୍ଷ ମଧ୍ୟରେ ସିଭିଲ୍ ଆଭିଏସନ୍ ଇଣ୍ଡଷ୍ଟ୍ରିକୁ 35,000 କୋଟିର ଫଣ୍ଡର ଆବଶ୍ୟକତା ହେବ ବୋଲି ଆଇଆଇସିଆର୍ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।